ଆଜିର ସମୟରେ କେହିବି ଏକ ଟଙ୍କା ଛାଡିବା ପାଇଁ ନାରାଜ। କାରଣ ମଣିଷ ଭିତରେ ଥିବା ଲୋଭ ମଣିଷକୁ ଏତେ ଲୋଭାଗ୍ରସ୍ତ କରିସାରିଛି ଯେ ରାସ୍ତାରେ ପଡ଼ିଥିବା ଟଙ୍କା ହେଉ ଅବା ପାଇଥିବା ଟଙ୍କା, ତାକୁ କେବେ ବି ଛାଡ଼ିବାକୁ ଚାହେଁ ନାହିଁ। ଏହାର ଏକ ବିପରୀତ ଜିନିଷ ଦେଖିବାକୁ ମିଳିଛି କଟକ ରେଳ ଷ୍ଟେସନରେ, ଯେଉଁଠିକି ଏକ ଟଙ୍କା ଭରା ବ୍ୟାଗ୍ ସହ ଏକ ଦାମୀ ମୋବାଇଲକୁ ଫେରାଇ ମହାନ ମାନବିକତାର ପରିଚୟ ସୃଷ୍ଟି କରିଛି ଆରପିଏଫ୍ ଥାନା ପୋଲିସ। ଘଟଣା ହେଉଛି, ଗୁଜୁରାଟ ସୁରଟରେ ରହୁଥିବା ସରୋଜ କୁମାର ବେହେରା ଅମରାବତୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ସମୟରେ ତାଙ୍କର ବ୍ୟାଗଟି ଟ୍ରେନରେ ଭୁଲି ଯାଇଥିଲେ। କିଛି ସମୟ ପରେ କଟକ ଷ୍ଟେସନରେ ଆରପିଏଫ୍ କର୍ମଚାରୀ ଏଏସ୍ଆଇ ଦେବରାଜ ମହାପାତ୍ର, ବିଶ୍ୱଜିତ ରାଉତ ଓ କୈଳାସ ଚନ୍ଦ୍ର ପରିଡ଼ା ସର୍ଚ୍ଚ କରୁଥିବା ସମୟରେ ଏକ ବ୍ୟାଗ୍ ମିଳିଥିଲା, ଯାହାକୁ ଖୋଲିବା ପରେ ସେଥିରେ ଟଙ୍କା ଥିବା ଦେଖିବାକୁ ପାଇଥିଲେ। ପ୍ରାୟ 1,70,000 ଓ ଏକ ଦାମୀ ମୋବାଇଲ ରହିଥିଲା। ଏହାପରେ ଏଏସ୍ଆଇ ଦେବରାଜ ମହାପାତ୍ର ବ୍ୟାଗର ପ୍ରକୃତ ମାଲିକକୁ ଖୋଜିବାରେ ସକ୍ଷମ ହୋଇଥିଲେ। ଶେଷରେ ଆରପିଏଫ୍ ଥାନା ଅଧିକାରୀ ଅନିଲ ସିଂଙ୍କ ନେତୃତ୍ୱରେ ବ୍ୟାଗଟିକୁ ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଥିଲା। ଖାଲି ଏହି ଘଟଣା ନୁହେଁ, ବରଂ ବିଭିନ୍ନ ସମୟରେ ହଜିଯାଉଥିବା ସାମଗ୍ରୀ ଫେରାଇ ସଚ୍ଚୋଟତାର ଉଦାହରଣ ସୃଷ୍ଟି କରିଛନ୍ତି।
ଆକ୍ଚୁଆଲି ଆମ ପାଖରେ ଗୋଟେ ରେଲ ମଦଦ ମାଧ୍ୟମରେ କମ୍ପ୍ଲେନ୍ ଆସୁଥିଲେ କି ଗୋଟେ ପ୍ୟାସେଞ୍ଜର ଶରତ କୁମାର ବେହେରା ଯେ ଟ୍ରାଭେଲ୍ କରୁଥିଲେ ଅମରାବତୀ ଏକ୍ସପ୍ରେସରେ, ତାକୁ ଗୋଟେ ବ୍ୟାଗ୍ ମିସିଂ ଥିଲା ଆଉ ସେଠି କିଛି ପଇସା ପତ୍ର ଥିଲା। ତ ସେ ହିସାବରେ ଆମ ଗୋଟେ ଟିମ୍ ଫଙ୍କସନ୍ କରିକେ ଯେ ଏଏସ୍ଆଇ ଡିଆର୍ ମହାପାତ୍ରା ଥିଲେ, ବିଶ୍ୱଜିତ ରାଉତ और କିଛି ଷ୍ଟାଫ୍ ମାନେ ଥିଲେ। ସେ ଅମରାବତୀ ଏକ୍ସପ୍ରେସ କଟକ ଆସିବା ପରେ ସକାଳେ 5ଟା 15ରେ ଆମ ଏଣ୍ଟାୟାର ଟ୍ରେନ୍ ଚେକ୍ କଲେ ଆଉ ଗୋଟେ ବାଇକ୍ ରିକଭର କଲେ। ସେ ବାଇକ୍ ମଝିରେ ଆମ 1,70,000 ଟଙ୍କା କ୍ୟାସ୍, ମୋବାଇଲ ଆଉ କିଛି ଜିନିଷପତ୍ର ଥିଲା। ଆଫ୍ଟର ଇନକ୍ୱାରି ସେ ପ୍ୟାସେଞ୍ଜର ଇଣ୍ଟିମେଟ୍ କିଆଯାଉଥିଲେ। ତାପରେ ସେ ପ୍ୟାସେଞ୍ଜର ଆସିଲେ ଓ ଭେରିଫାଇ କରିବା ପରେ ତାକୁ ଜିନିଷପତ୍ର ଓ ପଇସା ହ୍ୟାଣ୍ଡ ଓଭର କିଆଯାଉଥିଲା।
ମୁଁ ଶରତ କୁମାର ବେହେରା କହୁଛି, ବାସୁଦେବପୁର ବ୍ଲକର ପଡ଼ୁଆଁ ଗ୍ରାମବାସୀ। ମୁଁ ସୁରତରେ ରହୁଥିଲି ଦୀର୍ଘ ଦିନ ଧରି। ଘର ପାଖରେ ଅର୍ଜେଣ୍ଟ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ମୁଁ ସୁରତରୁ ଫ୍ଲାଇଟ୍ କାଲକାତା ପାଇଁ ଧରିଲି। କାଲକାଟା ହାୱଡ଼ାରୁ ଭଦ୍ରକ ଅଭିମୁଖେ ଅମରାବତୀରେ ଆସିବା ପରେ ଜିନିଷ ବହୁତ ଥିବାରୁ ଏକ ଗୋଟେ ବ୍ୟାଗ୍ ମିଷ୍ଟେକ୍ ହେଇଗଲା। ସେଥିପାଇଁ ମୁଁ ଭଦ୍ରକରୁ ଆରପିଏଫ୍ ଆଉ କଟକ ମାଧ୍ୟମରେ ଫୋନ୍ କରିବାରୁ ଆରପିଏଫ୍ କଟକର ବ୍ୟାଗଟାକୁ ଉଦ୍ଧାର କରି ଆଉ ଫୋନ୍ କରିବା ମାଧ୍ୟମରେ ମୋ ପାଖାପାଖି 2 ଲକ୍ଷ ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ମୋତେ ହ୍ୟାଣ୍ଡ ଓଭର କରିଛନ୍ତି। ସେଥିପାଇଁ ଆରପିଏଫ୍ ରେଲୱେ ପ୍ରୋଟେକ୍ସନ୍ ପୋଲିସକୁ ବହୁତ ବହୁତ ଧନ୍ୟବାଦ।
କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।